ତୁଳସୀପୁର ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଉପକେନ୍ଦ୍ର ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ଯୁବକଙ୍କ ଧମକ। ସ୍ୱାସ୍ଥ୍ୟକର୍ମୀଙ୍କ ପକ୍ଷରୁ ଥାନାରେ ଏତଲା। ମୃତ ବ୍ୟକ୍ତିଙ୍କ ନାମରେ ପୁଣି ସାର୍ଟିଫିକେଟ୍ କରିବା ଘଟଣା। ମୂଥା ଗାଡ଼ିଆରେ ମାତିଛି ବାଘ। ସୂଚନା ଅନୁଯାୟୀ, ଆଜି 2 ଘଣ୍ଟିକା ସମୟରେ ତୁଳସୀପୁର ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଉପକେନ୍ଦ୍ରର ମହିଳା ସ୍ୱାସ୍ଥ୍ୟକର୍ମୀ ସାବିତ୍ରୀ ସୁନ୍ଦରୀ ଖଟୁଆଙ୍କ ପକ୍ଷରୁ ନୟାଗଡ଼ ଟାଉନ ଥାନାରେ ଏତଲା ଦାୟର କରାଯାଇଛି। ଖବର ମୁତାବକ, ଝୁମ୍ପୁରୀ କଳାହାଣ୍ଡି ଗ୍ରାମର ସ୍ୱର୍ଗତ ଏକାଦଶୀ ବାଘ, ପିତା ଲୋକନାଥ ବାଘ ଗତ 14/4/2009 ମସିହାରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁବରଣ କରିଛନ୍ତି। ଏହାର ପ୍ରମାଣ ମୃତ ବ୍ୟକ୍ତିଙ୍କ ଦୁଇ ଝିଅ ମଣି ଓ କୁମୁଦିନୀ ଓ ପୁତୁରାମାନଙ୍କ ନିକଟରେ ଅଛି। ଖବର ଅନୁଯାୟୀ, ମୃତ ବ୍ୟକ୍ତିଙ୍କ ପ୍ରମାଣପତ୍ର ଥିବାବେଳେ ଏପଟେ ମୃତ ଏକାଦଶୀଙ୍କ ପାଖରେ ପାଳିତ ହୋଇ ରହୁଥିବା କୃଷ୍ଣଚନ୍ଦ୍ର ରହୁଥିବା ବେଳେ କୃଷ୍ଣଚନ୍ଦ୍ରଙ୍କ ପୁତ୍ର ନନ୍ଦକିଶୋରଙ୍କ ଅଭିଯୋଗ ଅନୁଯାୟୀ ଏକାଦଶୀ ଘରେ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଏହାକୁ ଦୁଇ ଝିଅ ଖଣ୍ଡନ କରିଛନ୍ତି। ଦୁଇ ଝିଅଙ୍କ ପକ୍ଷେ ଏକାଦଶୀଙ୍କ ମୃତ୍ୟୁ ପ୍ରମାଣପତ୍ର ଥିବାବେଳେ ଏନେଇ ନନ୍ଦକିଶୋର ବାଘ, କୃଷ୍ଣଚନ୍ଦ୍ର ବାଘ ଅଭିଯୋଗ କରି ଆଉ ଗୋଟିଏ ସାର୍ଟିଫିକେଟ୍ କରିବା ପାଇଁ ମିସକେସ୍ କରିଛନ୍ତି। ମିସକେସ୍ ହେବା ପରେ ଖବର ପହଞ୍ଚିଥିଲା ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ନିକଟରେ। କିନ୍ତୁ ଏହାକୁ ତଦନ୍ତ ପରେ ତଥା ସ୍ଥାନୀୟ ସରପଞ୍ଚଙ୍କ ଦସ୍ତଖତ ନଥିବା ହେତୁ ମହିଳା ସ୍ୱାସ୍ଥ୍ୟକର୍ମୀ ଦେଖି ଦସ୍ତଖତ କରିନଥିଲେ। ଫଳରେ ନନ୍ଦକିଶୋର ବାଘ ମିସକେସ୍ କାଗଜ ସ୍ୱାସ୍ଥ୍ୟକର୍ମୀ ସାବିତ୍ରୀଙ୍କଠାରୁ ଛଡ଼େଇ ନେଇଥିଲେ। ବାରମ୍ବାର ନନ୍ଦକିଶୋର ସ୍ୱାସ୍ଥ୍ୟକର୍ମୀ ସାବିତ୍ରୀଙ୍କୁ ଧମକ ଦେଇଥିଲେ ଓ ଲୋକବଳ ନେଇ ଆରୋଗ୍ୟ ଉପକେନ୍ଦ୍ରଠାରେ ପାଟିତୁଣ୍ଡ କରିଥିଲେ। ଏପରିକି ଗତକାଲି ଫୋନ୍ ମାଧ୍ୟମରେ ନନ୍ଦକିଶୋର ସମିତି ସଭ୍ୟ କ୍ୟାଣ୍ଡିଡେଟ୍ ପରିଚୟ ଦେଇ କାହିଁକି ଦସ୍ତଖତ କରିବେନି ବୋଲି ସାବିତ୍ରୀଙ୍କୁ ଧମକ ଦେଇଥିଲେ। ଏପରିକି ଆମେ ଧମକ କଥା କହୁନାହୁଁ, ଯାହା ସ୍ୱାସ୍ଥ୍ୟକର୍ମୀ ସାବିତ୍ରୀ ଅଭିଯୋଗ କରିଛନ୍ତି। ନିଜେ ସାବିତ୍ରୀ ଅଭିଯୋଗ କରିବା ଅନୁଯାୟୀ ତାଙ୍କୁ ନନ୍ଦକିଶୋର ବାଘ ନିଜର ଜାହିର ଦେଖାଇ ମେଣ୍ଟାଲ ହାରାସମେଣ୍ଟ କରୁଥିବା ଶୁଣିବାକୁ ମିଳିଛି। ଏପରିକି ଗଣମାଧ୍ୟମରେ ନିଜେ ସାବିତ୍ରୀ ପ୍ରତିକ୍ରିୟା ରଖିବା ସହିତ ଏକାଦଶୀଙ୍କ ଝିଅ ପ୍ରତିକ୍ରିୟା ରଖିଛନ୍ତି। ଏ ଘଟଣାକୁ ନେଇ ସ୍ୱାସ୍ଥ୍ୟକର୍ମୀ ସାବିତ୍ରୀ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଅବଗତ କରିବା ସହିତ ଜିଲ୍ଲାପାଳଙ୍କୁ ଚିଠି ମାଧ୍ୟମରେ ଅବଗତ କରିଛନ୍ତି। ଏଥିସହ ଏ ଧମକ ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ସ୍ୱାସ୍ଥ୍ୟକର୍ମୀ ସାବିତ୍ରୀ କୃଷ୍ଣଚନ୍ଦ୍ର ବାଘ ଓ ନନ୍ଦକିଶୋର ବାଘଙ୍କ ନାମରେ ଟାଉନ ଥାନାରେ ଏତଲା ଦାୟର କରିଥିବା ସୂଚନା ମିଳିଛି।
ଆଜ୍ଞା, ମୁଁ ମୋଡ଼ି ବେହେରା, ଏକାଦଶୀ ବାଘଙ୍କ ଝିଅ। ଆଜ୍ଞା, ମୋ ବାପାଙ୍କ ଦେହ ଯେତେବେଳେ ଖରାପ ହେଲା, ମେଡ଼ିକାଲ ନେଲୁ। ମେଡ଼ିକାଲରେ ମରିଗଲେ। ତାପରେ ସିଏ ବାର୍ଥ ସାର୍ଟିଫିକେଟ୍ କାଢ଼ିଲୁ, ଡେଥ୍ ସାର୍ଟିଫିକେଟ୍ କାଢ଼ିଲୁ। କାଢ଼ିଲା ପରେ ସିଏ ବାପାଙ୍କର ସିଏ ଆସିକି ଆଉ ଅଲଗା ସାର୍ଟିଫିକେଟ୍ କାଢ଼ିଛି, ବାର୍ଥ ସାର୍ଟିଫିକେଟ୍ କାଢ଼ିଛି। ଆମେ ସିଏ କିଏ ସେ ଆମେ ତାକୁ ଜାଣିନୁ। ଆମର ମୁଁ ଅଭିଯୋଗ କରୁଛି, ମୋର ଏଇ ଗୁହାରି ଆଜ୍ଞା ଶୁଣନ୍ତୁ।
ଯେ ଶୁଣନ୍ତୁ, ଅଭିଯୋଗ କରିଛନ୍ତି, କିନ୍ତୁ ସେ ଯେଉଁ ଆମର ନନ୍ଦକିଶୋର ବାଘ ଯିଏ
କିଏ ସେ ଆମେ ତାକୁ ଚିହ୍ନିନୁ।
ତ କେମିତି ଭାବରେ ଆପଣ ଜାଣିଲେ ସେ?
ନାଇଁ, ସିଏ ଆମର କେହି ନୁହଁ, ଆମେ ତାକୁ ଚିହ୍ନିନୁ। ସିଏ ଅଲଗା ତାର ସେ
ଯେହେତୁ ତାଙ୍କ ବାପା ଆପଣଙ୍କ ଭାଇ, ସେ ଦର୍ଶାଉଛନ୍ତି ଭାଇ।
ନାଇଁ, ସେ ଭାଇ ଆମର କେହି ନୁହଁ, ଆମେ ତାକୁ ଚିହ୍ନିନୁ। ସେ କେମିତି କ'ଣ କରିବୁ? ଆମେ ତାକୁ ଚିହ୍ନିନୁ ତ ସେ।
ଯେଉଁ ତାଙ୍କ ଭାଇ, ତାଙ୍କ ବାପା ଯିଏ, ନନ୍ଦକିଶୋର ବାଘଙ୍କ ବାପା ଯିଏ ଆପଣଙ୍କ ଭାଇ, ଏମିତି ଆପଣ କେମିତି କହୁଛନ୍ତି ଚିହ୍ନି ପାରୁନାହାନ୍ତି ବୋଲି?
ନାଇଁ, ସିଏ ଆମେ ତାକୁ ଆଉ ଚିହ୍ନିନୁ। ସେ ଆମର କିଛି ନାହିଁ ବୋଲେ ଆମେ କୋଉଥିରେ କିଛି ନାହିଁ, ଆମେ ତାକୁ ଚିହ୍ନିନୁ।
ମୁଁ ସାବିତ୍ରୀ ସୁନ୍ଦରୀ ଖଟୁଆ, ତୁଳସୀପୁର ସ୍ୱାସ୍ଥ୍ୟ ଉପକେନ୍ଦ୍ରର ହେଲ୍ଥ ୱାର୍କର ଫିମେଲ୍।
ତ କହିବେ ଯେଉଁ
ଏକାଦଶୀ ବାଘ ଡେଥ୍ ହେଇଛି ମେଡ଼ିକାଲ DHH ନୟାଗଡ଼ରେ, କିନ୍ତୁ ମିସକେସ୍ କରି ମୋତେ ଜବରଦସ୍ତ କରୁଛନ୍ତି ବଡ଼ପଣ୍ଡୁସର CSCରେ ସିଏ ଘରେ ମରିଛନ୍ତି ବୋଲି।
କିଏ?
କୃଷ୍ଣଚନ୍ଦ୍ର ବାଘ। ଏକାଦଶୀ ବାଘ DHS ନୟାଗଡ଼ରେ ତାଙ୍କର ଡେଥ୍ ହେଇଛି। ତାଙ୍କ ପାଖରେ ଡିସଚାର୍ଜ ଟିକେଟ୍ର କପି ବି ଅଛି, ପ୍ରମାଣ ସାର୍ଟିଫିକେଟ୍ ଅଲରେଡ଼ି ସେ 14/4/2009ରେ ସାର୍ଟିଫିକେଟ୍ ଅଲରେଡ଼ି ସେ ବାହାର କରିସାରିଛନ୍ତି NAC ଅଫିସରୁ। କିନ୍ତୁ ମୋତେ ମିସକେସ୍ କରି ପଣ୍ଡୁସର ଅଣ୍ଡରରେ ମୋତେ ଜବରଦସ୍ତ କରୁଛନ୍ତି, ସିଗ୍ନେଚର୍ ମାରିଲେ ଆମେ ସାର୍ଟିଫିକେଟ୍ ବାହାର କରିବୁ। କିନ୍ତୁ ସିଏ ମରିଛନ୍ତି ନୟାଗଡ଼ ମେଡ଼ିକାଲରେ, କିନ୍ତୁ ମୋତେ ବାଧ୍ୟ କରୁଛନ୍ତି ସେ ଘରେ ମରିଛନ୍ତି ବୋଲି।
ତ ବର୍ତ୍ତମାନ କ'ଣ ଆପଣ ଅଭିଯୋଗ କରୁଛନ୍ତି?
ମୁଁ ଇଲିଗାଲି କେମିତି ଗୋଟେ ଲୋକ ତ ନୟାଗଡ଼ରେ ମରିଛନ୍ତି, ତେଣୁ ସେଇ ଗୋଟିଏ ଲୋକ ପୁଣି ଆଉ ଥରେ କ'ଣ ଘର ମରିବା ପାଇଁ ପଳେଇ ଆସିଲେ କି? ତେଣୁ ମୁଁ ଇଲିଗାଲି କାମ କ'ଣ ପାଇଁ କରିବି?
ତ ଆଉ ଗୋଟେ କଥା ଶୁଣିବାକୁ ମିଳିଛି, ଆପଣଙ୍କୁ ଧମକ ମିଳିଛି। କ'ଣ ଧମକ ରହିଛି କ'ଣ?
ମୋତେ ଧମକ ଦେଉଛନ୍ତି, ତମକୁ ଟ୍ରାନ୍ସଫର୍ କରିଦେବୁ, ଏଠି ରହିବ ରାଜ କରୁଛ, ତେଣୁକରି ତମେ ଆମ ଏରିଆ ପାଇଁ ଅଛ।
କିଏ?
ଆମେ ଯେଉଁ ମୁହୂର୍ତ୍ତରେ ଯେଉଁ କାମ କଲେ ସେଠୁ ମୁଁ ମୂଥା ଗାଡ଼ିଆ ସମିତି ସଭ୍ୟ କହୁଛି କହିକିରି ମୋତେ ଧମକ ଦେଉଛନ୍ତି।
କିଏ ସେ?
ନନ୍ଦକିଶୋର ବାଘ।
ନୟାଗଡ଼ରୁ ଜିତୁନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।